ତୃତୀୟ ସାମୁଖ୍ୟକୁ ନେଇ କେବେ ଜୁଆର ତ କେବେ ଭଟ୍ଟା। ଭାରତୀୟ ରାଜନୀତିରେ ତୃତୀୟ ସାମୁଖ୍ୟ ଗଠନ କେବଳ ଖବର କାଗଜର କେଉଁ ଏକ କୋଣରେ ଖବର ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ କିଛିଦିନ ହେବ ଏହାକୁ ଗଣମାଧ୍ୟମର ମୁଖ୍ୟ ଖବର ବନାଇବାକୁ ପ୍ରୟାସ ଜାରି ରଖିଛନ୍ତି। ତାହା ସହ ଦାନା ବାନ୍ଧୁଥିବା ତୃତୀୟ ସାମୁଖ୍ୟକୁ ନେଇ ଆମରାଜ୍ୟ ଓଡିଶାର ରାଜନୀତି ମାହୁଲ ବି ସରଗରମ ହେବାରେ ଲାଗିଛି। ସେତେବେଳେ ଯେତେବେଳେ ତୃତୀୟ ସାମୁଖ୍ୟ ଗଠନ ହେବା ପୂର୍ବରୁ ଆଗାମୀ ୨୨ ତାରିଖରେ ହେବାକୁ ଥିବା ବୈଠକକୁ ଚନ୍ଦ୍ରବାବୁ ନାଇଡୁ ଓଡିଶାର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ। ଏହାକୁ ନେଇ ବିରୋଧୀ ଦଳମାନେ ବି ବାକ୍ ବିତଣ୍ଡା କରିବା ଆରମ୍ଭ କରିଛନ୍ତି। ହେଲେ ତୃତୀୟ ସାମୁଖ୍ୟ ହେଉ କି ସଂଘୀୟ ସାମୁଖ୍ୟ, ରାଜନୈତିକ ପଶାପାଲିରେ ନବୀନ କିନ୍ତୁ ମାଷ୍ଟର ଷ୍ଟ୍ରୋକ୍ ଖେଳନ୍ତି, ଯାହାକି ସମୟର ଶେଷରେ। ୧୯ ବର୍ଷ ଧରି ରାଜ୍ୟ କ୍ଷମତା ଦଖଲରେ ଥିବା ନବୀନ ବାବୁ କ୍ଷମତାର ଲାଳସାରେ ହେଉ କି ରାଜ୍ୟର ସ୍ୱାର୍ଥ ପାଇଁ ହେଉ, କୌଣସି ସମୟରେ କେନ୍ଦ୍ରର କ୍ଷମତାସୀନ ଥିବା ଦଳ ସହିତ ସମ୍ପର୍କ ଖରାପ କରିବାର ନଜିର ନାହିଁ। ଏବେ ଦେଖିବା ତୃତୀୟ ସାମୁଖ୍ୟର ଅତୀତ ଓ ଭବିଷ୍ୟତ। ତୃତୀୟ ସାମୁଖ୍ୟ ଗଠନର ମୂଳଦୁଆ ପଡ଼ିଥିଲା ୨୦୦୮ ମସିହାରେ, ଯେତେବେଳେ ୟୁପିଏ ସରକାରଙ୍କ ଆଣବିକ ଚୁକ୍ତିକୁ ନେଇ ସରକାରଙ୍କୁ ବାହ୍ୟ ସମର୍ଥନ ଦେଉଥିବା ବାମ ଦଳ ଅସହମତି ପ୍ରକାଶ କରିବା ଓ ସରକାରଙ୍କଠାରୁ ସମର୍ଥନ ପ୍ରତ୍ୟାହାର କରିବା। ଏହାପରେ ବାମ ଦଳ ଚେଷ୍ଟା କରିଥିଲା କି କଂଗ୍ରେସ ଓ ବିଜେପି ବିରୋଧୀ ଦଳମାନଙ୍କୁ ଏକ କରି ଦେଶରେ ଏକ ବିକଳ୍ପ ଭାବେ ତୃତୀୟ ସାମୁଖ୍ୟ ଗଠନ କରିବ। ହେଲେ ସେତେବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିବା ମୁଲାୟମ ସିଂ ଯାଦବ ୟୁପିଏ ସରକାରଙ୍କୁ ସମର୍ଥନ ଦେଇ ତୃତୀୟ ସାମୁଖ୍ୟ ଗଠନର ସ୍ୱପ୍ନକୁ ଧୂଳିସାତ କରିଥିଲା। ଏହାପରେ ବାମ ଦଳକୁ ବାଦ ଦେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ସଂଘୀୟ ସାମୁଖ୍ୟ ଗଠନ ପାଇଁ ଅଣ୍ଟା ଭିଡ଼ିଥିଲେ ବି ୨୦୧୪ ନିର୍ବାଚନରେ ବିଜେପି ଏକାକୀ ବହୁମତ ହାସଲ କରିବା ପରେ ମମତା ଚୁପ୍ ହୋଇଯାଇଥିଲେ। ଏବେ କର୍ଣ୍ଣାଟକରେ ବିଜେପିକୁ ଚକମା ଦେଇ କଂଗ୍ରେସ ଅନ୍ୟ ସହଯୋଗୀ ଦଳମାନଙ୍କ ସହ ମେଣ୍ଟ କରି ସରକାର ଗଠନ କରିବା ପରେ ପୁଣି ତୃତୀୟ ସାମୁଖ୍ୟ ଗଠନକୁ ନେଇ ପ୍ରୟାସ ଜୋର ଧରିଛି। ଏହି ମେଣ୍ଟର ମଙ୍ଗ ଧରିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଏହି ମେଣ୍ଟରେ କଂଗ୍ରେସ, ସମାଜବାଦୀ ପାର୍ଟି, ବାମ ଦଳ, ଜନତା ଦଳ ସଂଯୁକ୍ତ ଓ ଅନ୍ୟାନ୍ୟ କିଛି ଆଞ୍ଚଳିକ ଦଳମାନେ ସାମିଲ ହେବାକୁ ସହମତି ଦେଇଥିବା ବେଳେ ଓଡ଼ିଶାର ବିଜେଡି, ଜାମ୍ମୁ କାଶ୍ମୀରର ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ, ମହାରାଷ୍ଟ୍ରର ଶିବସେନା, ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ଭଳି କିଛି ଆଞ୍ଚଳିକ ଦଳମାନେ ସେମାନଙ୍କର ସ୍ପଷ୍ଟ ମତ ପ୍ରକାଶ କରିନାହାନ୍ତି। ଅନ୍ୟପଟେ ଓଡ଼ିଶାର ବିଜୁ ଜନତା ଦଳ ପାଖରେ ୨୦ଟି ଲୋକସଭା ସାଂସଦ ଥିବାବେଳେ ଏହି ମେଣ୍ଟରେ ଯଦି ସେ ଯୋଗ ଦିଅନ୍ତି, ତାହେଲେ ତୃତୀୟ ସାମୁଖ୍ୟରେ ବିଜେଡି ଏକ ବଡ଼ ଅଂଶୀଦାର ଦଳ ହେବ। ହେଲେ ତୃତୀୟ ସାମୁଖ୍ୟ ଇତିହାସ ସହିତ ବିଜେଡିର ସମ୍ପର୍କ ଦେଖିଲେ ତୃତୀୟ ସାମୁଖ୍ୟରେ ଯେ ବିଜେଡି ଯୋଗ ଦେବ ତାହା ସନ୍ଦେହ। ଏହା ସହ ରାଜ୍ୟ ବିଜେଡି ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବଡ଼ ବଡ଼ ଦୁର୍ନୀତିରେ ଫସି ରହିଥିବା ବେଳେ ତାହାର ତଦନ୍ତ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ବିଜେପି ସରକାର ସମୟରେ ସିବିଆଇ ଯେ ବିଜେପିର ପଞ୍ଜୁରୀରେ ସାରି, ଏକଥା ଆଉ କାହାକୁ ଅଛପା ନାହିଁ। ତେଣୁ ଏଠି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ସିବିଆଇ ଛାଟରୁ ନିଜକୁ ତଥା ନିଜ ଦଳକୁ ରକ୍ଷା କରିବା ଆଳରେ ବିଜେଡି ତୃତୀୟ ସାମୁଖ୍ୟରେ ଯୋଗ ଦେବା ଅନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଆମ ଟିଭି।